ଆଜି ବଲାଙ୍ଗିର ଦିନ ଆୟୋଜକ କମିଟି ଏବଂ ଜୁନିୟର ରେଡକ୍ରସ କମିଟି ତରଫରୁ ଆମର ବ୍ଲଡ ବ୍ୟାଙ୍କରେ ରକ୍ତଦାନ ଶିବିର ଅନୁଷ୍ଠିତ ହେଇଛେ। ଆଗାମୀ ଦିନରେ ଏସବି ବଲାଙ୍ଗିରିଆର ଉତ୍ତରୋତ୍ତର ବି କାମନା କରୁଛେ।
ଆଉ ମୁଁ ତ ସମସ୍ତ ଏଥର କହି ଦଉଛେ, ଏସବି ବୋଲେ ହେଲା ସଭେ ବଲାଙ୍ଗିରିଆ।
ଏକଦମ ଏକଦମ, ବହୁତ ବଢିଆ। ସଭେ ବଲାଙ୍ଗିରିଆ, ସଭେ ଜୟ ବଲାଙ୍ଗୀର।
ଜୟ ବଲାଙ୍ଗୀର। ସମସ୍ତଙ୍କୁ ପଳେଇ ଆସ। ସମସ୍ତଙ୍କୁ ଥରେକେ ଜୁହାର। ହୁଲାହୁଲିଟେ ପଡୁ। ହୁଲାହୁଲିଟେ ପଡୁ। ହୁଲାହୁଲିଟେ ପଡୁ। ହରି ବୋଲ ଦେ, ବଳ ଆନନ୍ଦ କବା। ପରିବାର ସୁଖରେ ରହୁ, ବଳ ଆନନ୍ଦ କବା। ଏକ
ନଭେମ୍ବର 1, ନଭେମ୍ବର 1, ନଭେମ୍ବର 1।
ବହୁତ ଉତ୍ସାହ ଲାଗୁଛେ। ମୋର ଘର ପରିବାର ମୁଖ୍ୟ, ବଲାଙ୍ଗିର ଦିନର ପରିବାର ମୁଖ୍ୟ ହାଲଗଡ଼ି ଅଛନ୍, ନୋ ଏଇଟା କନଷ୍ଟାଣ୍ଟ ନାଇଁନ, ତଥାପି ଘର ପରିବାର ମୁଖ୍ୟ ଆସିଛନ୍, ଆମର ଲାଗି ବହୁତ ଖୁସି ଖବର ଅଛେ। ଆମେ ସେ ଗୋଟେ ନୂଆ ଜିନିଷ ଜାଣିଛୁ, ସିଲେକ୍ସନ ନାଇଁ, ଇଲେକ୍ସନ ଅଛେ। ମୁଇଁ ମୂଳରୁ କହୁଥିଲି ଯେ ଏଇନା ମାନବବାଦ ଅଛେ, ବଲାଙ୍ଗୀର ମାଟିଟା ଗୋଟେ ମାନବବାଦ ବୋଲେ ଆମେ ସବୁବେଳେ ପରିଚୟ ଦେଇଛୁ। ମୁଁ ଅନୁରୋଧ ରଖୁଛି ମୋର ବଡ଼ ଭାଇକେ ଫୁଲ ତୋଡ଼ା ଦେବେ। ତାର ସାଙ୍ଗେ ସାଙ୍ଗେ ମୋର ଷ୍ଟାଫ୍ ଟିକେ, ମୁଇଁ ତାହାକୁ ଏଇଟା ଅପଟନ ନିଶ୍ଚିତ ଭାବରେ ବଲାଙ୍ଗୀର ସଫଳ ହେବା ଲାଗି ଆମେ ଚିନ୍ତା କରୁଛୁ। ପହଲା ମାଟି, ତାପରେ ଜାତି, ପରେ ପାର୍ଟି ଅଛେ। ନିଶ୍ଚିତ ଭାବରେ ମୁଇଁ ବହୁତ ଖୁସି ହଉଛେ। ବର୍ତ୍ତମାନ ଦାଦା ତମେ ଟିକେ ଆସ, ଲୋଟସ୍ ଦାକେ ମୁଇଁ ମଝିରେ ଢୁକାଉଛେ। ଦାଦା ଆସ। ହଁ। ଲୋଟସ୍ ଦା ଯାହା ବି ହଉ, ପଦ୍ମ ଫୁଲର ସବୁବେଳେ ବିକାଶ ଅଛି ଆଉ ସବୁବେଳେ ଆମର ଜାତୀୟ ଫୁଲର ମାନ୍ୟତା ପାଇଛେ। ଖାଲି କଥାରେ ନୁହେଁ, କାମରେ ବି ଅଛେ। ଟିକେ ଦେଖନ୍ତୁ ସାର୍, ଟିକେ ଦେଖନ୍ତୁ, ଭଲ। ମୁଁ ଅନୁରୋଧ ରଖୁଛେ ଆମର ସ୍କୁଲର ବିଶ୍ୱାସ ସାର୍କେ, ଦାଦାକେ ଫୁଲ ତୋଡ଼ା ଦଉଥିବେ ଆଉ ଫୁଲ ତୋଡ଼ା ଦଉଥିବେ ଏବଂ ଆମେ ଉନ୍ନା ବୋଲି ନାଇଁ ବୋଲୁ, ପଟଖନ ବୋଲି ଭାବୁଛେ, ତାର ଟୋକନ ଦେଇଛୁ। ତମର ଆଶୀର୍ବାଦ ଥାଉ ଆର୍ ଆମେ ସବୁବେଳେ ଆମେ କାମ କରିବାରେ ଯାଉଛୁ। ମୋର ଅନୁରୋଧ ରଖୁଛେ। ମୋର ପାଖେ ଅଛନ୍ ମୋର ସ୍କୁଲର ଆଜ୍ଞା ଅଛନ୍। ମୋର ସ୍କୁଲର, ମୁଇଁ ତାକୁ ସବୁବେଳେ ମୋର ଭାଇ ସାର୍ ମାନଛେ, ଆଉ ସେ ମୋର ଶଳାର ଶଳା ମୋର ଭାଇ ବି ଅଛେ। ଆଉ ମୁଁ ଅନୁରୋଧ ରଖୁଛେ, ହୋତା ଭାଇକେ ଡାକୁଛେ, ସେ ଆସୁନ୍ ଆଉ ଫୁଲ ତୋଡ଼ା ଦେମା। ଭାଇ ନୁ ବି କିଛି ଶିଖମା, ଦୁଇ ଲୋକ ଦାଦା ଭାଇ ହବ, ଆଉ ଇଟା ବି ପିନ୍ଧି ଦିଅ ଦାଦାକେ ଭଲ ଲାଗବା। ନିଶ୍ଚିତ ଭାବରେ ସମସ୍ତଙ୍କର କାମ ଲାଗି ବଲାଙ୍ଗୀର ହସଫୁଲ୍ଲିତ ହେବା। ମୋର ପାଖେ ଅଛନ୍, ମ୍ୟାଡ଼ାମ ଅଛନ୍, ମ୍ୟାଡ଼ାମ ଟିକେ ଆସୁନ୍।
ସଙ୍ଗୀତା ମ୍ୟାଡ଼ାମ।
ସଙ୍ଗୀତା ମ୍ୟାଡ଼ାମ। ସତ କଥା କହିବାର ଲାଗି ହେଲା, ଆପଣମାନେ ଜାଣିଛନ୍, ଯେତେବେଳେ 2000, ଆପଣମାନେ ଜାଣିଛନ୍ କହି ନାଇଁ ପାରେ, ଏଇ ବଲାଙ୍ଗିର ଦିନର ରୂପରେଖ ଦେବାର ଲାଗି ବନ୍ଧୁ ମୋର ଜ୍ୟୋତି ପାଣିଗ୍ରାହୀ ଆମେ ଲାଗିଥିଲୁ। ଯେହେତୁ ଆମେ ଗଭର୍ଣ୍ଣମେଣ୍ଟ ଅଛୁ, ନାଇଁ ଲାଗିପାରିଲି, ଦୁଇ ଲୋକ ଆମେ ମିଶିକରି ଥିଲୁ। ପହିଲା ଦିନ ଆମେ ଅଛୁ, ନିଶ୍ଚିତ ଭାବେ ମନେ ଆଜି ପକାଉଛେ, ଜ୍ୟୋତି ପାଣିଗ୍ରାହୀ ସାଙ୍ଗେ ମୋର ପହିଲା ଫଟୋ ବି ଅଛେ। ଆମେ ସେନେ ସୋମ ଭାଇ ଥିଲା, ସୋମ ଥିଲା, ଆମେ 37 ଲୋକ ଆମେ ଦସ୍ତଖତ କରିଥିଲୁ। ଆଉ ନାଇଁ ମାରିଲେ ହେଲା କାଁ ହେବା, ଆମେ ପହିଲା ଦିପଟେ ଚାଲିଗଲୁ, କିନ୍ତୁ ଦେଖିଲୁ ସେତିକି ପଲିଟିକାଲ ପଶିଗଲା, ଏନ୍ତା ଆମେ ନାଇଁ ହେଲୁ। ମୁଇଁ ନିଶ୍ଚିତ ଭାବରେ ମନ ଭଉଣୀକେ ସାଧୁବାଦ ଦେମି, ତାଙ୍କର ବାପା ମାକେ ସାଧୁବାଦ ଦେମି। ନିଶ୍ଚିତ ଭାବରେ ଯେ ଜନ୍ମ ସମସ୍ତେ ଦେଇଛନ୍, ମରଣ ତ ଅଛେ, କିନ୍ତୁ ତାଙ୍କର ଯେନ୍ ଛାପ ଦେଇ ଦେଇଛନ୍, ତାହା କେହି ନାଇଁ ହେବେ। ମୁଁ ଅନୁରୋଧ ରଖୁଛେ, ଆମର ଘୁମସରର ଆସିଛନ୍ ଯେ ଗଲା 2023-23ରେ ଯେ ଆମର ଘୁମସରର ହେଲାଟା ଅନୁରୋଧ ରଖୁଛେ, ଘୁମସରର ଆଜ୍ଞା ଆସିଛନ୍, କାଇଁ ଗଲେ? ସାର୍, ସମ୍ମାନିତ କର୍ମା ଭଉଣୀକେ। ସେ ସମ୍ମାନିତ ହେଇଥିଲେ, 72 ୟୁନିଟ୍ କରିଥିଲେ 2022-23ରେ। ଆଉ ମୋର ଆଶା ଅଛି କଳା କଳା ହେଇଛି। ଠିକ୍ ଅଛି। ପାଖେ ଆମର ଆର୍ ଯେମାନେ ଅଛନ୍, ଆର୍ କିଏ ଅଛନ୍ ଆମର ସଂଘ ଯେ ସିଧା କଥା।
ବିନୋଦ।
ବିନୋଦ ପଠେଇବା।
ବୀରେନ୍ଦ୍ର ଭାଇ ଏଡ଼ିଆ ରହିତାରି। ଓହୋ, ବର୍ତ୍ତମାନ ସମସ୍ତେ ବ୍ଲଡ ଦିଆ ହେଲା, ସମସ୍ତେ ଟିକେ ଠିଆ ହେଇଦଉ, ସମସ୍ତେ ଠିଆ ହେଇଦଉ, ସମାନ ପର୍ବ ଚାଲିଲା। ଭିଡ଼ିଓ ବାଲା କହୁଛେ, ସମସ୍ତେ ଭିଡ଼ିଓ ଧର ଧର, ଟିକେ ରହ।
ଦାଦା, ହେମିତି ବୁଲେଇ ଯିବ।
ଆଜ୍ଞା। ସବୁ ଦଉଛେ, ସବୁ ଦେବ।
କେନ୍ ଯିବେ?
ସବୁ।
କେନ୍ ଠିଆ କରିବ?
ଦା ତମେ ପାଖରେ ମୁଁ ଟିକେ ଟେକା ଯାଅ।
ବାକି।
ଆଜ୍ଞା, ମୋ ପାଖରେ। ଭାଇ ଭଉଣୀ ଆମ ଦୂର କରିବି। ଆଉ ସମସ୍ତେ ଆସ, ଇଆଡ଼େ ପଳେଇ ଆସ, ସମସ୍ତେ ପଳେଇ ଆସ, ସମସ୍ତେ ପଳେଇ ଆସ। ହଁ, ଆଉ ଭିଡ଼ିଓ ଉଠେ। ହଁ, ମୁଁ କହିବି ତମେ ଟେକ, ମୁଁ ଟିକେ ଟେକ। ଦା, ମୁଁ ଟିକେ ଦେଖ। ସମସ୍ତଙ୍କୁ ଦେଖ, କଥାରେ ଅଛି ପହଲା ମାଟି, ତାପରେ ଏଇ ଜାତି, ତାପରେ ପାର୍ଟି ଅଛେ। ବଲାଙ୍ଗୀର ମାଟି ସବୁବେଳେ ପରିଚିତ ଅଛେ। ନିଶ୍ଚିତ ଭାବରେ ଆମର ପାଖେ ବର୍ତ୍ତମାନ ଅନିଲ ଭାଇ ଦେଇଛନ୍, ବ୍ଲଡ ଦଉଛନ୍। ନିଶ୍ଚିତ ଭାବରେ ସେ ଗୋଟେ ବି ଗୋଟେ ୟୁନିକ୍ ୱାନ୍ ବୋଲି ଭାବସି ମୁଇଁ। ତାଙ୍କର ଲାଗି ବହୁତ ଆମେ କାର୍ଯ୍ୟକ୍ରମ ମାନେ କରୁଛୁ। ମୋର ଆଶା ବିଶ୍ୱାସ ଅଛେ। ବର୍ତ୍ତମାନ ଦାଦା ଅଛନ୍, ଦାଦା ଆଜି ଆମେ ରକ୍ତଦାନ କରୁଛୁ। ନିଶ୍ଚିତ ଭାବରେ ସମସ୍ତଙ୍କ ସହଯୋଗରେ ଏଇଟା ହେଇଛେ। ସେଥିଲାଗି ଆମେ ଆମର କିନ୍ତୁ ନୋ ଡାଉଟ୍ ଜୁନିୟର ରେଡକ୍ରସ କରିଛେ, କିନ୍ତୁ ସମସ୍ତେ ଆସିଛନ୍। ରକ୍ତଦାତା ମହାନ ବୋଲି ଆମେ କହୁଛୁ। ଆଜି ଯେ ରକ୍ତଦାନ କାର୍ଯ୍ୟକ୍ରମ ଚାଲିଛେ, ମା ମାଟିର ଲାଗି କେନ୍ତା କହୁଛୁ?
ବହୁତ ବହୁତ ଧନ୍ୟବାଦ ରାମ ଭାଇ। ଆଜି ବଲାଙ୍ଗିର ଦିନ ଆୟୋଜକ କମିଟି ଏବଂ ଜୁନିୟର ରେଡକ୍ରସ କମିଟି ତରଫରୁ ଆମର ବ୍ଲଡ ବ୍ୟାଙ୍କରେ ରକ୍ତଦାନ ଶିବିର ଅନୁଷ୍ଠିତ ହେଇଛେ। ପ୍ରକୃତରେ ବଲାଙ୍ଗିର ଦିନକେ ପାଳନ କରବାର ଲାଗି ଆମେ ଗତ 24 ତାରିଖ ଠାନୁ ବିଭିନ୍ନ ଇଭେଣ୍ଟ ଆରମ୍ଭ କରିଛୁ, ଆଉ ସେ ଭିତରୁ ରକ୍ତଦାନ ଗୋଟେ ନିଆରା କାର୍ଯ୍ୟକ୍ରମ। ଆମେ କହିସୁଁ ରକ୍ତଦାନ ମହତଦାନ, ରକ୍ତଦାନ ଜୀବନଦାନ। ଇ ଉକ୍ତି ଆମେ ରକ୍ତ ଦେଲା ହେଲେ କହିସୁଁ। ପ୍ରକୃତରେ ସତ କଥା। ମୋର ବି ମନେ ପଡ଼ୁଛି ଗୋଟେ ଉକ୍ତିଟେ ଯେ ମଣିଷ ବିଜ୍ଞାନ ଆଉ ମେଡିକାଲ କ୍ଷେତ୍ରରେ ଯେତେ ଆଗକେ ଗଲେ ବି ଆଜି ପର୍ଯ୍ୟନ୍ତ ଗୋଟେ ରକ୍ତ ତିଆରି କାରଖାନା ଆମେ ତିଆରି ନାଇଁ କରବା। ଅନେକ ଜିନିଷ ଅଛେ, ମେଡିସିନ ଅଛେ, ଭିଟାମିନ୍ ଦେଇ ପାରୁଛୁ, କିନ୍ତୁ ରକ୍ତ ଦେବାର ଲାଗି ହେଲେ ଗୋଟେ ମଣିଷ ଆଉ ଗୋଟେ ମଣିଷକେ ରକ୍ତ ଦେଲେ ଯାଇକରି ଆମେ ରକ୍ତଟା ପାଇପାରୁଛୁ। ଏଇ ପରିପ୍ରେକ୍ଷୀରେ ପ୍ରତିବର୍ଷ ବଲାଙ୍ଗିର ଦିନ ଯେତେବେଳେ ଆମେ ପାଳନ କରସୁଁ, ତାର ପୂର୍ବରୁ ଆମ ରାମ ଭାଇ ଯେ ଦିନ ସମସ୍ତଙ୍କୁ ଫେର ସମ୍ମାନିତ କରିଛନ୍, ମୁଇଁ ତ ସମସ୍ତଙ୍କର ତରଫରୁ ତାଙ୍କୁ ସମ୍ମାନିତ କରବାର କଥା ଯେ ପ୍ରତିବର୍ଷ ସେ ଇ ମହାନ କାମ କରସନ୍ ଏବଂ ଏ ବର୍ଷ ତାଙ୍କର ନେତୃତ୍ୱରେ ଦୁଇଟା ନା ଆଉ ଗୋଟେ ତିନିଟା ଆମର ରକ୍ତଦାନ, ମୁଇଁ ରକ୍ତଦାନ ତିନିଟା ରକ୍ତଦାନ ଶିବିରର ସେ ଆୟୋଜନ କରିଛନ୍।
ତିନିଟା ବି ହେଲା, ଆଉ
ଏ ପ୍ରକାର ମହାନ ଦାନ ସେ କରୁଛନ୍। ଭଗବାନ ତାଙ୍କୁ
ନମସ୍କାର ସାର୍।
ସାର୍, କେନୁ ଆସିଛନ୍ ସାର୍?
ସାର୍, ମୁଁ କେନ୍ଦ୍ରାପଡ଼ାରୁ ଆସିଛି।
କେନ୍ଦ୍ରାପଡ଼ାରୁ ଆସିଛନ୍।
ସାର୍।
ଯାହା ହଉ, ବଲାଙ୍ଗିର ଦିନରେ କେନ୍ଦ୍ରାପଡ଼ାରୁ ଆସିକିରି ସାର୍ ଆମକୁ ଉତ୍ସାହିତ କରିଛନ୍ ଆମର ବଲାଙ୍ଗିର ଦିନ ଲାଗି, ଆର୍ ବ୍ଲଡ଼ ବି ଦେଇଛନ୍ ସାର୍। କେନ୍ତା ଲାଗୁଛେ ସାର୍?
ବହୁତ ବଢ଼ିଆ ଲାଗୁଛି ସାର୍, ଭଲ ଲାଗୁଛି ବ୍ଲଡ଼।
ସାର୍, ନାଁଟା କହିଲେ କି ଆପଣଙ୍କ?
ମୋ ନାଁ ହେଉଛି ସତ୍ୟଜିତ ପଟ୍ଟନାୟକ। ମୁଁ ସାର୍ ଏଇନେ ସୋନପୁରରେ ଚାକିରି କରୁଛି।
କେନ୍ ଜାଗାରେ ସାର୍?
ସାର୍, ବଲାଡ଼ି ହାଇସ୍କୁଲ HM ଅଛି।
ବହୁତ ବହୁତ ଧନ୍ୟବାଦ ସାର୍। ମାନେ ଆପଣଙ୍କର ନୁ ଆମେ ଶିଖବାର କଥା ସାର୍, ଜାଣିଲେ କି ନି? ଯେନ ବି ରହୁନ୍, ଯେନ୍ତା ବି ରହୁନ୍, ମାନେ ଲୋକ କଲ୍ୟାଣ ଲାଗି କାର୍ଯ୍ୟ କରବାରଟା ହେଉଛି ବହୁତ ବହୁତ ମାନେ ବଡ଼ ଜିନିଷ ହେ। ଆଜି ବଲାଙ୍ଗିର ଦିନରେ ଆମେ ଏତେ ଉତ୍ସାହିତ, ଆମେ ବଲାଙ୍ଗୀରବାସୀ, ସେଥିରେ ଆସିକିରି ଆପଣ କେନ୍ଦ୍ରାପଡ଼ାରୁ ଆମକୁ ଉତ୍ସାହିତ କରିଛନ୍ ସାର୍। ପଟ୍ଟନାୟକ ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍।
ଧନ୍ୟବାଦ ସାର୍।
ପୁରାଟା ହଉଛି ଚିନ୍ତା କରବାର ହେଲା। ସାର୍, ଗୋଟେ ମାରିଦିଅ।
ସବୁ ହଉଛି ପୁରା।
ମାର, ମାର।
ପୁରା ଓକେ।
ତମେ ଏଇଟା କର, ବଲାଙ୍ଗୀର ଦିନ ପୁରା ଦେଖ, ହାଇଲାଇଟ୍ କର। ହେଲା ଭାଇ।
ଜୟ ବଲାଙ୍ଗୀର।
ବ୍ୟାନରଟା ହେଇଥିଲେ ବେଟର ହେଇଥିଲା।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ SB ବଲାଙ୍ଗିରିଆ। ଆଉ SB ବଲାଙ୍ଗିରିଆରେ ଆମେ ଦେଖମା ଆଜିକା ବଲାଙ୍ଗିର ଦିନ ଉଧେ ଆଜି କ୍ରିକେଟ ପ୍ରତିଯୋଗିତା ଆୟୋଜନ ହେଇଛେ ଆମର ଟାଉନ ହାଇସ୍କୁଲରେ, ଯେନ୍ ଜାଗାରେ ଆମେ ଅଛୁ ଇହାଦେ। ବର୍ତ୍ତମାନ ଆମର ସାଙ୍ଗେ ପହଞ୍ଚି ଯାଇଛନ୍ ଗୋପାଳଜୀ ଦାଦା। ଦାଦା ନମସ୍କାର, ଜୟ ବଲାଙ୍ଗୀର ଦାଦା।
ନମସ୍କାର ଭାଇ, ଜୟ ବଲାଙ୍ଗୀର।
ଯାହା ବି ହଉ, ବଲାଙ୍ଗୀରର ଯେନ୍ ଦିନ ବର୍ଷ ଆମେ ବଲାଙ୍ଗିର ଦିନ ଫାଇନାଲି ଆମେ ବି 5 ନମ୍ବର ବରଷେ ପହଞ୍ଚିଲା।
ହଁ, ଆମେ ଧୁମଧାମରେ ବଲାଙ୍ଗିର ଦିନ ପାଳନ କରବାରଟା ଏଇଟା ଚତୁର୍ଥ ବର୍ଷ ହେବା।
ଓ ସରି, ଚତୁର୍ଥ ବର୍ଷ।
ହଁ, ତ ବଲାଙ୍ଗିର ଦିନ ଜୋରଦାରରେ ପାଳନ କର୍ମା ସମସ୍ତେ। ଏଇଟା ବଲାଙ୍ଗୀରର ଜନ୍ମଦିନ, ସବୁ ବର୍ଗର ଲୋକ ଏଥିରେ ସାମିଲ ହଉଛନ୍। ଦଳମତ ନିର୍ବିଶେଷରୁ ଉର୍ଦ୍ଧ୍ୱରେ ରହିକରି ସବୁ ରାଜନେତା ମାନେ ଜାତି ଧର୍ମ ନିର୍ବିଶେଷରେ ବଲାଙ୍ଗୀର ଜନ୍ମଦିନରେ ସମସ୍ତେ ସାମିଲ ହଉଛନ୍। ଜୋରଦାର ହେବା ଏବଂ ଗତ 24 ତାରିଖରୁ ଆମର ବିଭିନ୍ନ ପ୍ରତିଯୋଗିତା, ବିଭିନ୍ନ ଇଭେଣ୍ଟସ ଆରମ୍ଭ ହେଇଯାଇଛି।
ଯେନ୍ଟାକି ମୁଇଁ କହିମି, ଯେନ୍ଟାକି ଆପଣ କହିଲେ, ବିଭିନ୍ନ ବର୍ଗର ବିଭିନ୍ନ ରାଜନେତା ଆଉ ତାର ସାଙ୍ଗେ ସବୁ ପ୍ରକାର ସଂଗଠନ ଏଥିରେ ଆଜି ଜଡ଼ିତ ହେଇକରି ଅଛନ୍, ନାଇଁ ସେ?
ନିଶ୍ଚିତ ରୂପରେ ବଲାଙ୍ଗୀରର ଏକତାର କଥା ଉଠୁଛି ଏଠାନେ। ବଲାଙ୍ଗୀର ଏକତାର ପରିଚୟ ହଉଛି, ବଲାଙ୍ଗୀରର ଅସ୍ମିତାର ପରିଚୟ ସମସ୍ତେ ବଲାଙ୍ଗୀରବାସୀ ଦେଉଛନ୍। ସମସ୍ତେ ବହୁତ ଆଗ୍ରହ ପ୍ରକାଶ କରୁଛନ୍ ଆରୁ ସବୁ ବର୍ଗର ଲୋକ ସାମିଲ ହଉଛନ୍।
ଯେନ୍ଟାକି ମୁଇଁ ବି କହିପାରମି ଯେ ଆମେ ବି ବର୍ଷେ ହେଲା ଟାକିଛୁ, ଆମର ବି ଚ୍ୟାନେଲକେ ବର୍ଷେ ହେଇଗଲା। ବଲାଙ୍ଗିର ଦିନରୁ ଆରମ୍ଭ ହେଇଥିଲା, ବଲାଙ୍ଗିର ଦିନକେ ଗୋଟେ ବରଷ ହେଇଗଲା। ତ ଆମର ଚ୍ୟାନେଲକେ କାଣା କହିବେ?
ମୁଇଁ ଆପଣଙ୍କର ଚ୍ୟାନେଲକେ ତ ନିଶ୍ଚିତ ରୂପରେ ଶୁଭେଚ୍ଛା ଜ୍ଞାପନ କରମି, ଯାହା ବି ହଉ।
ଆମର ଚ୍ୟାନେଲର ନାଁ ବି ଏସବି ବଲାଙ୍ଗୀର।
ଏସବି ବଲାଙ୍ଗିରିଆ, ବଲାଙ୍ଗୀରର ନାଁ ଉଠୁଛେ। ଆମେ ସବୁବେଳେ ଜୟ ବଲାଙ୍ଗୀର କହୁଛୁ।
ନିହାତି ଭାବେ।
ଆଉ ବଲାଙ୍ଗୀରର ଜନ୍ମଦିନ ସାଙ୍ଗରେ ଏସବି ବଲାଙ୍ଗିରିଆ ଚ୍ୟାନେଲର ବି ଜନ୍ମଦିନ କେ ଆମେ ପାଳନ କରୁଛୁ ତାର ସାଙ୍ଗରେ।
ନିହାତି ଭାବେ ବୋଲେ ପ୍ରତ୍ୟେକ ବର୍ଷ ଏନ୍ତା ଏକା ହେବା।
ମୁଇଁ ଶୁଭେଚ୍ଛା ନିଶ୍ଚିତ ଆକାରରେ ଏସବି ବଲାଙ୍ଗିରିଆ ଚ୍ୟାନେଲ କେ ଶୁଭେଚ୍ଛା ଜ୍ଞାପନ କରୁଛେଁ ଆଉ ଆଗାମୀ ଦିନରେ ଏସବି ବଲାଙ୍ଗିରିଆର ଉତ୍ତରୋତ୍ତର ବି କାମନା କରୁଛେଁ।
ଆଉ ମତେ ସମସ୍ତେ ପଚରାସନ୍, ଦାଦା, ଏସବି ବଲାଙ୍ଗିରିଆ ବୋଲେ କାଣା ବୋଲିକିରି ବହୁତ ଥର ପଚରାସନ୍ ଯେ ମୁଇଁ ସମସ୍ତଙ୍କୁ କହ ନାଇଁ କହୁଥାଇ, ଏଥର କହି ଦଉଛେଁ, ଏସବି ବୋଲେ ହେଲା ସଭେ ବଲାଙ୍ଗିରିଆ।
ଏକଦମ ଏକଦମ, ବହୁତ ବଢିଆ। ସଭେ ବଲାଙ୍ଗିରିଆ, ସଭେ ଜୟ ବଲାଙ୍ଗୀର।
ଜୟ ବଲାଙ୍ଗୀର।
ଜୟ ବଲାଙ୍ଗୀରର କହିବାର ଅର୍ଥ ବି ସଭେ ବଲାଙ୍ଗିରିଆ। ଆଉ ଜୟ ବଲାଙ୍ଗୀରର ଅର୍ଥ ହଉଛି ଆମେ ଚିନ୍ତା କରୁଛୁ ସମସ୍ତେ ଯେ ବଲାଙ୍ଗୀରର ସାମଗ୍ରିକ ବିକାଶର ଲାଗି ଆମେ ସବୁ କ୍ଷେତ୍ରରେ, ଯେନ୍ ଯେନ୍ କ୍ଷେତ୍ରରେ ଥିଲେ ବି ଆମେ ସାମଗ୍ରିକ ବିକାଶର କଥା ଚିନ୍ତା କରୁଛୁ ବଲାଙ୍ଗୀରର।
ତାହେଲେ ବଲାଙ୍ଗିର ଦିନ 1 ତାରିଖ ଆମେ ଭେଟ ପଡ଼ମା କୋଶଲ କଲା ମଣ୍ଡଳ।
ନିଶ୍ଚିତ ରୂପରେ ମୁଇଁ ଆଉ ଥରେ ଧନ୍ୟବାଦ ଜ୍ଞାପନ କରମି ଏସବି ବଲାଙ୍ଗିରିଆ ଚ୍ୟାନେଲକେ ଯେ ଆପଣ ଆସିଲେ, ଏଇ ଯେନ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ କ୍ରିକେଟ ଯେନ୍ମାନେ ଖେଳୁଛନ୍ ପିଲାମାନଙ୍କୁ ଉତ୍ସାହିତ କଲେ, ତାର ଲାଗି ଏସବି ବଲାଙ୍ଗିରିଆ ଚ୍ୟାନେଲକେ ବଲାଙ୍ଗିର ଦିନ ଆୟୋଜକ କମିଟି ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଦାଦା। ଆଉ ଆପଣମାନେ ଦେଖୁଥିଲେ ଏସବି ବଲାଙ୍ଗିରିଆ। ଆଉ ବଲାଙ୍ଗିର ଦିନ 1 ତାରିଖ, 1 ନଭେମ୍ବର କେ ଆବାର ଲାଗି କୋଶଲ କଲା ମଣ୍ଡଳ କେ ନାଇଁ ଭୁଲବେ। ଧନ୍ୟବାଦ।
ସବେ ଯାଅ, ସବେ ଯାଅ, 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 ତମେ ଯାଅ। ଦିଅ, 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 ଦେଖ, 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 ଦେଖ।
ଏଇଟା ବଲାଙ୍ଗିର ଦିନ ଉଧେ କରାହଉଛେ, ସେଥିଲାଗି ଆମର ବହୁତ ଗୁଡ଼ାଏ କମ୍ପିଟିସନ୍ ରଖାହେଇଛେ। ନଭେମ୍ବର 1ଟା ଯେହେତୁ ଆମର ବଲାଙ୍ଗୀରର ଜନ୍ମଦିନ, ସେ ଉଦ୍ଦେଶ୍ୟରେ ଆମର ବହୁତ ଗୁଡ଼ାଏ ଇଭେଣ୍ଟସ୍ ମାନେ ରଖାହେଇଛେ। ଆଜି ସେଥିରୁ ଗୋଟେ କ୍ରିକେଟ ମ୍ୟାଚ୍ ରଖାହଉଛେ। ସନ୍ଧ୍ୟାରେ ଅଛି ଆମର ଡ୍ୟାନ୍ସ କମ୍ପିଟିସନ୍ ଆଉ ପିଠା ମଣ୍ଡା କମ୍ପିଟିସନ୍।
ମାନେ ଏନ୍ତା ସବୁଦିନ କିଛି ନା କିଛି ପ୍ରୋଗ୍ରାମ ହଉଛି।
ଡେଲିଟା 5 ଦିନ, 25 ତାରିଖରୁ ଆରମ୍ଭ ହେଇଛି, 30 ତାରିଖ ତକ। କାଲି ଡିବେଟ୍ ଥିଲା, ଆସନ୍ତାକାଲି ରଙ୍ଗୋଲି କମ୍ପିଟିସନ୍ ଅଛି, ଆଜି ବ୍ଲଡ୍ ଡୋନେସନ୍ ବି ଚାଲିଛେ ବଲାଙ୍ଗୀର ଉଧେ। ତ ବହୁତ ଜାକଜମକରେ, ସମସ୍ତଙ୍କର ବହୁତ ଉତ୍ସାହରେ ଆଜି ବଲାଙ୍ଗିର ଦିନ ଆମେ ପାଳନ କରବାକେ ଯାଉଛୁ। ଆଉ ଆପଣମାନକେ ବି ଅନୁରୋଧ, ସମସ୍ତେ ଆସିକିରି 1 ତାରିଖରେ ଜଏନ୍ କରୁନ୍ ଆଉ ବଲାଙ୍ଗିର ଦିନ ଆଉ ସମସ୍ତେ ମନାମା।
ନିହାତି ଭାବେ।
ବହୁତ ବଢ଼ିଆ ସେ ମନାମା ସମସ୍ତେ।
ବହୁତ ବହୁତ ଧନ୍ୟବାଦ ହିମାନୀ ନାନୀ।
ଜୟ ବଲାଙ୍ଗୀର।
ଜୟ ବଲାଙ୍ଗୀର, ଜୟ କୋଶଲ।
ଜୟ କୋଶଲ।
ସ୍ମାଇଲ୍ ଫର୍ ଅଲ୍ର ପୁରା ମେମ୍ବର ଇହାଦେ ଆମର ସାଙ୍ଗେ ଅଛନ୍, ଯେନ୍ ମାନେ ଇହାଦେ କ୍ରିକେଟ ପ୍ରତିଯୋଗିତା ଆୟୋଜନ କରିଛନ୍। କାଣା କହିବେ ବଲା?
ସମସ୍ତଙ୍କୁ ନମସ୍କାର। ମୁଇଁ ସଞ୍ଜୀବ କୁମାର ସାହୁ, ସ୍ମାଇଲ୍ ଫର୍ ଅଲ୍ ଫାଉଣ୍ଡେସନର ଫାଉଣ୍ଡର ଆଉ ବଲାଙ୍ଗୀର କ୍ରିକେଟ ଏକାଡେମୀ, ଯେନ୍ଟାକି ୟାର ମ୍ୟାଚ୍ ଚାଲିଛି, ବଲାଙ୍ଗୀର କ୍ରିକେଟ ଏକାଡେମୀର ଓନର ଆଉ କୋଚ୍ ବି। ଆମେ ଶିଖଉଛୁ ଛୋଟ ଛୋଟ ଛୁଆମାନଙ୍କୁ ଡ୍ୟୁଜ୍ ବଲ୍ କ୍ରିକେଟ ଶିଖଉଛୁ।
ଡ୍ୟୁଜ୍ ବଲ୍ରେ କରୁଛନ୍ ଆଜ୍ଞା?
ଡ୍ୟୁଜ୍ ବଲ୍ କ୍ରିକେଟ ଆଜ୍ଞା ଶିଖଉଛୁ। 40ରୁ 50ଟା ଛୁଆ ଆମର ନିକେ ଶିଖି ଆଉଛନ୍ ସବୁଦିନ, ଦୁଇ ବେଲା ଶିଖୁଛନ୍, ଯାର ଯେତେବେଳେ ଟାଇମ୍ ହଉଛି। ତ ଆମେ ଚାହୁଁଛୁ ଯେ କେନ୍ତା କରି ଏମାନେ ଭଲ କରି ଖେଲୁନ୍, ଡିସିପ୍ଲିନ୍ ଶିଖୁନ୍।
ଇ ଛୁଆମାନେ ଡ୍ୟୁଜ୍ ବଲ୍ ଖେଳି ପାରବେ?
ହଁ, ସବେ ସବେ ସାର୍, ସବେ ଶିଖୁଛନ୍।
ଖେଳି ପାରବ ସବେ? ଡ୍ୟୁଜ୍ ବଲ୍ ଖେଲୁଛ? ହଁ, ଡ୍ୟୁଜ୍ ବଲ୍ରେ? ଆରେ ବାପରେ!
ରେଗୁଲାର ଏମାନେ ପ୍ରାକ୍ଟିସ କରୁଛନ୍। ଆମର ଏଇଟା କୋଚ୍ ଏଇଟା ପୁନା।
ଆଜ୍ଞା ନମସ୍କାର।
ନମସ୍କାର।
କାଣା କହିବେ, ଛୁଆମାନେ ଡ୍ୟୁଜ୍ ବଲ୍ ଶିଖୁଛନ୍?
ନାଇଁ, ତାଙ୍କର ତ ଇଚ୍ଛା ବହୁତ ଅଛେ। ତାର ବାରେ ଇଆଚୁନ୍ ଯେନ୍ ଏକାଡେମୀ କରାହେଇଛି, ଯେନ୍ ସଞ୍ଜୀବ ଇଏ ଖୋଲିଛନ୍, 40-50ଟା ପିଲାକେ ଇଆଚୁନ୍ ଶିଖାଯାଉଛି। ଆର୍ ତାଙ୍କର ଜୋଶ ବି ବହୁତ ବଢ଼ିଆ ଅଛି। ମତେ ଲାଗୁଛେ ଏମାନେ ଆର୍ ବର୍ଷେ 2-3 ବର୍ଷ ଭିତରେ ଡୁଜ୍ ବଲ୍ରେ ପୁରା ଆକ୍ଟିଭ ହେଇଯିବେ। ଆର୍ ଏତ୍କି ଜୋଶ ଦେଖିକରି ତାମାନେ ଡୁଜ୍ ବଲ୍ରେ ଯେନ୍ଟାକି ଆଚୁନ୍ ଲୁକି ବସୁଛେ ବଲ୍ ମାନେ, ଯାହାକେ ଦେଖିଲେ ଟେନିସ୍ ବେଶୀ ଖେଲୁଛନ୍।
ଟେନିସ୍ ବଲ୍ରେ ଖେଲୁଛନ୍, ସ୍ପଞ୍ଜ ବଲ୍ରେ ଖେଲୁଛନ୍।
ସ୍ପଞ୍ଜ ବଲ୍ ଯେନ୍ଟାକି ତାମାନେ ରୁଲ୍ ନାଇଁ କା ନାଇଁ ତାମାନେ ଯେନ୍ଟା ଡୁଜ୍ ବଲ୍ରେ ଏଡ଼େ ଏଡ଼େ ପିଲାମାନେ ଆସିକି ଯେନ୍ ଖେଲୁଛନ୍, ଏମାନେ ଆଗକେ ତାଙ୍କର ଭବିଷ୍ୟତ ପୁରା ବହୁତ ବ୍ରାଇଟ୍ ଅଛି। ଆଉ ଦିନେ ନା ଦିନେ ଓଡ଼ିଶା ଲାଗି ମାନେ ବାଧ୍ୟ ଖେଳିବେ।
ମୁଇଁ ତ ୱିଶେସ୍ କରମି ଯେ ଆକ୍ଚୁଆଲି ମାନେ ଭଗବାନଙ୍କୁ ଡାକମି ଯେ ଏ ପିଲାମାନେ ଏକା ନେକ୍ସଟ ସଚିନ ତେନ୍ଦୁଲକର ହଉନ୍, ବିରାଟ କୋହଲି ହଉନ୍, ଆରେ ଏମାନଙ୍କର ଭିତରୁ ଏକା ନିକା ଆମର ରୋହିତ ଶର୍ମା ଗୋଟେ ବାହାରୁ। ଠିକ।
ବାଧ୍ୟ ବାହାରିବେ ସାର୍, ବାଧ୍ୟ ବାହାରିବେ।
God bless you all of you. ଆଉ କୋଚ୍ ମାନକେ ଆର୍ ଓନରକୁ ବହୁତ ବହୁତ ଧନ୍ୟବାଦ ଇ ମ୍ୟାଚ୍ ଆୟୋଜନ କରିବା। ଆଉ ବଲାଙ୍ଗିର ଦିନ ଲାଗି କାଣା କହିବେ?
ବଲାଙ୍ଗିର ଦିନ ଲାଗି ସମସ୍ତଙ୍କୁ ଅନୁରୋଧ, ଆମେ 1 ତାରିଖ ଆମେ ସହର ପରିକ୍ରମା ଯାତ୍ରା କରମୁ, ଆର୍ ନେକ୍ସଟ ଡେରେ ଆମେ 2 ତାରିଖ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ। ସମସ୍ତଙ୍କୁ ଅନୁରୋଧ, ସବେ ଆସୁନ୍, ଉଷ୍ଣାକେ ହେବେ, ବହୁତ ବଢ଼ିଆ ପ୍ରୋଗ୍ରାମ ମାନେ ଅଛେ, ସବେ ଏନ୍ଜୟ କରୁନ୍।
ବହୁତ ବହୁତ ଧନ୍ୟବାଦ। ଏବେ ଗୋପାଳ
ନାଇଁ ସାର୍, କ୍ରିକେଟ ଏକାଡେମୀର ସାର୍, ଆମର ବଲାଙ୍ଗୀର କ୍ରିକେଟ ଏକାଡେମୀ ମୋଟା ଯେନ୍ଟା।
ଆରେ ଆରେ।
ପ୍ଲେୟାର ମାନେ।
ହଉ। ତୁଇ ବି ଖେଲୁଛୁ? କାଣା ଖେଲସି? ତୁଇ କାଣା ଖେଲସୁ?
ବ୍ୟାଟିଂ କି ବୋଲିଂ କାଣା କହ?
ତୁଇ ବି ଖେଲୁଛୁ? କେତେ କେନ୍ କ୍ଲାସ୍ ପଢୁଛୁ? ଏ ବାବା।
ସାର୍, ଅଲରାଉଣ୍ଡ।
ଛୋଟ ଦିନ ଖେଲୁଛୁ। ତମର କେତେ ଏଜ୍ କେତେ ହେଲା? ସିନିୟର ଗ୍ରୁପରେ।
ବୁର୍ଲା ଟିମ୍ର କ୍ୟାପ୍ଟେନ୍।
ହଁ, ଆରେ।
ଇଏ ଆଗରୁ ଖେଲୁଥିଲା।
ହଁ।
ବଲାଙ୍ଗୀର।
ଠିକ, ବଲାଙ୍ଗୀର। ତମେ କେନ୍ ଟିମ୍ରେ ଖେଲୁଛ କହ? କଟକ, ପ୍ରପର କଟକ ଟାଉନ୍। ଶେଖର ବାଗ। କେନ ଘର?
ଆମର ଏକାଡେମୀ।
ହଁ, ଜାଣିଲି। କାଣା? ସୁଧୀର ବାଗ। କେତେ କ୍ଲାସ୍ ପଢୁଛୁ? କ୍ଲାସ୍ 8। ଏମାନଙ୍କ ସାଙ୍ଗେ ଖେଲୁଛୁ?
ଇଏ ଜୁନିୟର ବି ପାଇଛେ।
ସାର୍, ଓଡ଼ିଶା।
ଜୁନିୟର ବି ପାଇଛେ।
ହଁ, ଘରଟା ପଡ଼ା। କାଣା?
ସାଙ୍ଗେ ଅଛନ୍ ଲୋଟସ୍ ଦା। ଦା, ନମସ୍କାର। ଆଜି ବଲାଙ୍ଗିର ଦିନର ବୋଧେ ଆମେ ଆସିଛୁ, ଏ ଯେନ୍ କ୍ରିକେଟ ପ୍ରତିଯୋଗିତା ଆୟୋଜନ ହେଇଛି, କାଣା କହିବେ?
ଦେଖୁନ୍, ଏଇଟା ଆମର ବଲାଙ୍ଗିର ଦିନ ଲାଗି ବଲାଙ୍ଗୀର ଲୋକ ସବୁ ହରସ କରସ ହେଇକିରି ଖୁସି ବାସିରେ ସବୁ ପ୍ରକାର ଇଭେଣ୍ଟ କରୁଛନ୍। କ୍ରିକେଟ ଠାନୁ ଆରମ୍ଭ କରି ଗୀତ, ନାଚ, ପିଠାମଣା କାର୍ଯ୍ୟକ୍ରମ ଅଛେ। ଆମର ସବୁ ପ୍ରକାର କାର୍ଯ୍ୟକ୍ରମ ଏଥିରେ ଆମର ଯୁଡ଼ା ହେଇଛେ ବଲାଙ୍ଗୀର ଦିନ ଲାଗି। ଆରୁ ଆଜି ଗୋଟେ ଆମର ସ୍ମାଇଲ୍ ଫର୍ ଅଲ୍ ତରଫରୁ ଆଜି ଗୋଟେ କ୍ରିକେଟ ମ୍ୟାଚ୍ ତାଙ୍କର ସେମାନେ ଅର୍ଗାନାଇଜ କରିଛନ୍। ସେଥିର୍ ଲାଗି ଆମେ ବଲାଙ୍ଗିର ଦିନ ଏଇଟା ଆମେ 4 ନମ୍ବର ବରଷ ଆମେ ପାଳନ କରମୁ। ଆର୍ ଖୁସି ବାସିରେ ସମସ୍ତେ ବଲାଙ୍ଗୀର ଲୋକକେ ସମସ୍ତଙ୍କୁ ନିବେଦନ ଯେ ସମସ୍ତେ 1 ତାରିଖ ଆମର ଶୋଭାଯାତ୍ରାରେ ସାମିଲ ହଉନ୍ ସକାଳେ 9 ବଜେ ଏବଂ 2 ତାରିଖ କଲଚରାଲ ଫଙ୍କସନରେ ସମସ୍ତେ ସାମିଲ ହଉନ୍ ବୋଲିକି ମୁଁ ସମସ୍ତଙ୍କୁ ଅନୁରୋଧ କରିବି।
ବହୁତ ବହୁତ ଧନ୍ୟବାଦ ଲୋଟସ୍ ଦା। ଯେତେବେଳେ ଆପଣ ଆଇଛନ୍, ପିଲାମାନକେ ଉତ୍ସାହିତ କରିଛନ୍, ଇନ ଆଇଛନ୍, ସାଙ୍ଗେ ଆମର ଦା ବି ଅଛନ୍। ଦା, ନମସ୍କାର।
ନମସ୍କାର।
ଦା, ଆପଣ ପରିଚୟଟା?
ମୋ ନାଁ ସୂର୍ଯ୍ୟ ମିଶ୍ର।
ଦାଦା, କାଣା କହିବେ ଆଜି ମାନେ ଯେନ୍ କ୍ରିକେଟ ପ୍ରତିଯୋଗିତା କେ ନେଇକି?
ପହଲା ତ ବଲାଙ୍ଗୀର ଦିନରେ ସମସ୍ତଙ୍କୁ ମୋର ତରଫରୁ ଶୁଭେଚ୍ଛା। ଆଉ ଏଇ ଯେନ୍ ଆମେ ବଲାଙ୍ଗୀର ବାସୀ ହେଇକିରି ଯେନ୍ ଆମେ ବଲାଙ୍ଗୀର ଦିନକେ ଯେନ୍ ଆମେ ପାଳନ କରୁଛୁଁ, ସେଥିର୍ଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏଇଟା ଯେନ୍ଟା ବହୁତ ଦିନ ଆଗରୁ ହେବାର କଥା, ଏଇଟା 4 ବରଷ ଆଗରୁ ଯେନ୍ ଆରମ୍ଭ ହେଇକିରି ଏଇଟା ଆମେ ଆଜି 5 ନମ୍ବର ବରଷରେ ପହଞ୍ଚୁ। ଏଇଟା ପ୍ରତିବର୍ଷ ଜାକଜମକରେ ହଉ, ଏଇଟା ଆମର ବଲାଙ୍ଗୀରବାସୀଙ୍କର ଲାଗି ବହୁତ ଗୌରବର ବିଷୟ। ଆଉ ଇ ଅବସରରେ ଯେନ୍ କ୍ରିକେଟ ମ୍ୟାଚ୍ ବି ଆୟୋଜନ କରିଛନ୍, ଆୟୋଜକ କର୍ତ୍ତାକୁ ମୁଁ ଧନ୍ୟବାଦ ଦଉଛେ। ଆଉ ଇନେ ସମସ୍ତେ ଯେନ୍ ହିସାବରେ ଆୟୋଜନରେ ସମସ୍ତେ ସାମିଲ ହେଇଛନ୍, ତାଙ୍କୁ ମୁଁ ଧନ୍ୟବାଦ ଦଉଛେ। ଆଶା କରୁଛେ ଆଗାମୀ ଦିନରେ ଆମେ ଆଉ ଏଇଟାକେ ଭଲ ଭାବେ କରିପାରମା।
ପ୍ରତ୍ୟେକ ବର୍ଷ ଯେନ୍ତା ହଉଥିବ ବୋଲୁଛନ୍, ନାଇଁ କେଁ? ଧନ୍ୟବାଦ। ଏବେ ଅଛନ୍ ନାନୀ, ନମସ୍କାର।
ନମସ୍କାର।
ଯେ କାଣା କହିବେ, ଆଜି ଆପଣଙ୍କର ପ୍ରୋଗ୍ରାମ ମାନେ ବି ଅଛି?
ଆଜି ଆମର ବଲାଙ୍ଗିର ଦିନ ଉଧେ ତ ଆମର ନୃତ୍ୟ ପ୍ରତିଯୋଗିତା ଗୋଟେ ଅଛେ, ଯେନ୍ଟା କି 4 ବଜେରୁ ଆରମ୍ଭ ହଉଛେ ଟାଉନ ଗାର୍ଲସ ହାଇସ୍କୁଲରେ। ତ କହିବାର ଜିନିଷ ହଉଛେ ଯେ ବଲାଙ୍ଗୀରର ସବୁ ଜନତା ଯେନ୍ ହିସାବରେ ଇ ବଲାଙ୍ଗୀର ଦିନ ଲାଗି ଉତ୍ସାହିତ ଅଛନ୍, ସମସ୍ତଙ୍କୁ ଧନ୍ୟବାଦ ଯେ ସେମାନେ ଆଜି ଆମ ସାଙ୍ଗେ ସମସ୍ତେ ସାମିଲ ହେଇକିରି ଏଥିରେ ଯୋଗଦାନ ଦଉଛନ୍। ଆଉ ଆଗକେ ବି ବୋଧେ ସମସ୍ତେ ସେ ଯୋଗଦାନ ଦେବେ, ଆମର ଆଶା ରହୁଛେ। କମିଟିର ତ ସବୁ ମେମ୍ବର ଅଛନ୍। ଆଉ ସ୍ପେଶାଲି thanks ଦେମି କି ଆମର ସ୍ମାଇଲ୍ ଫର୍ ଅଲ୍ ଗ୍ରୁପକେ କି ସେମାନେ ଆଜି ଗୋଟେ କ୍ରିକେଟ ପ୍ରତିଯୋଗିତା ଆରମ୍ଭ କରିଛନ୍। ବହୁତ ବଢିଆ ପଦକ୍ଷେପଟେ ଆଏ। ଆଗକେ ବି ବହୁତ ପ୍ରତିଯୋଗିତା ମାନେ ଅଛେ, ଯେନ୍ଟା କି ଆମର 30 ତାରିଖ ତକ ପୁରା ଚାଲବା। ତ ଆସୁନ୍, ସମସ୍ତେ ମିଶିକିରି ବଲାଙ୍ଗିର ଦିନକେ ମନାମା।
ଜୋରଦାର ଧୁମଧାମରେ।
ଜୋରଦାର।
ନାଇଁ କେଁ? କାଁ ବୋଲୁଛନ୍, ନାଇଁ କେଁ?
ବହୁତ ବଢିଆ।
ପୁରା ଜୋରଦାର।
ଜୟ ବଲାଙ୍ଗୀର।
ଜୟ ବଲାଙ୍ଗୀର। ଆପଣ କାଣା କହିବେ?
ବଲାଙ୍ଗିର ଦିନ ଲାଗି ଯେନ୍ ପ୍ରୋଗ୍ରାମ ସବୁ ହଉଛେ, ସେଥିରେ ମୁଁ ଭାଗ ନେବା ପାଇଁ ଇଣ୍ଟରେଷ୍ଟ। ତେଣୁ 2 ବର୍ଷ ହେଲାଣି, 3 ବର୍ଷ ହେଲାଣି ଭାଗ ନେଉଛି।
ଆପଣ ନାଁ?
ମିଲୁଲତା ପଟ୍ଟନାୟକ।
ଧନ୍ୟବାଦ। ମାନେ ଆପଣ 2 ବର୍ଷ ହେଲା ଭାଗ ନଉଛନ୍?
3 ବର୍ଷ।
3 ବର୍ଷ ହେଲା। କେନ୍ତା ଲାଗୁଛି ଆମର ବଲାଙ୍ଗୀର ଦିନ?
ବହୁତ ବହୁତ ଭଲ ଲାଗୁଛି, ଗୋଟେ ଉତ୍ସାହ ରହୁଛି। ହଁ, ଆମେ ହଁ, ବହୁତ ଭଲ ଲାଗୁଛି।
ଯେତେ ହେଲା ଆମର ବଲାଙ୍ଗୀର ଜନ୍ମଦିନରେ।
ଆମେ ମିଶିକରି ସମସ୍ତେ ମନାଉଛୁ, ଭଲ ଲାଗେ।
ଧନ୍ୟବାଦ ମ୍ୟାଡ଼ାମ। ଦେଖୁଥିଲେ ଆପଣ ଏସ୍ ଭି ବଲାଙ୍ଗୀରିଆ, ଯେନ୍ତା କି ଆମର ସାଙ୍ଗେ ଆମର ସ୍ମାଇଲ୍ ଫର୍ ଅଲ୍ର ମେମ୍ବର ମାନେ ବି ଅଛନ୍, ତାଙ୍କର ସାଙ୍ଗେ ବି ଆମେ କଥା ହେମା। ଚାଲୁନ୍।
ଯାଉନୁ, ପଏଣ୍ଟ ଜଲ୍ଦି ହଲୁଛୁ କଣ?
ଛାଡ଼ିଲେ।
बहुत सुंदर शॉट, यहाँ पे फील्डर मौजूद, एक ही रन मिलता हुआ।
ଭିଡ଼ିଓ ଚାଲିଛି।
ଜୟ ବଲାଙ୍ଗୀର।